ବିଭିନ୍ନ ଯେଉଁ ଛତିଶା ନିଯୋଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯେଉଁ ମାନେ ସମ୍ପୃକ୍ତ ସମ୍ପୂର୍ଣ୍ଣ ରୀତିନୀତିରେ ମହାପ୍ରଭୁଙ୍କର ସମସ୍ତଙ୍କର ବୈଠକ ମୁଖ୍ୟ ପ୍ରଶାସକ ନେଇସାରିଛନ୍ତି ଏବଂ ଗତକାଲି ବି ସେମାନେ ସେ ବାବଦରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସନ୍ଧ୍ୟାବେଳେ ବସିଥିଲେ। ସେ କଥା କିଛି କଥା ନିଷ୍ପତ୍ତି ହେଇଛି ଏବଂ ସେ ବାବଦରେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଚାଲିଛି ଏବଂ ବହୁତ ଶୀଘ୍ର ସେମାନଙ୍କର ନିର୍ଯାସରେ ପହଞ୍ଚିବେ ଏବଂ ଆଗାମୀ ଦିନମାନଙ୍କରେ ଅନ୍ତତଃ ବିଶୃଙ୍ଖଳା କୌଣସି ମତେ ନ ହେଉ, ସେବାୟତମାନଙ୍କର ସେବା ଯୋଗାଇବାରେ ହେଉ କି କୌଣସି କଥାରେ ହେଉ କି ଜଗନ୍ନାଥଙ୍କର ରୀତିନୀତି ଦୃଷ୍ଟିରୁ ହେଉ କିମ୍ବା ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ ହେଉ, କୌଣସି ମତେ ଯେମିତି କୌଣସି ବିଶୃଙ୍ଖଳା ଆଚରଣ କାହାଠୁ ବି ଦେଖା ନଯିବ, ସେଥିପାଇଁ ଆମେ କଠୋର ଭାବରେ ଏ କଥାଟାକୁ ହ୍ୟାଣ୍ଡେଲ୍ କରୁଛୁ। ଏବଂ ଆଜି ତ ବିଭିନ୍ନ ଯେଉଁ ସେବାୟତମାନେ ଯେଉଁମାନେ ଯାଇଥିଲେ ସେଠିକି, ସେମାନଙ୍କୁ ଡାକିକି ସେମାନେ ପଚରା ଉଚରା କରୁଛନ୍ତି। ମୁଁ ଗୋଟିଏ କଥା ସ୍ପଷ୍ଟତାର ସହିତ କହିବାକୁ ଚାହେଁ ଯେ ମହାପ୍ରଭୁଙ୍କର ସେବକ ଯିଏ, ସେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ସେବକ। ସେମାନେ ପୁରୀ ମନ୍ଦିରରେ ତାଙ୍କର ସେବା ତାଙ୍କର ଉଦ୍ଦିଷ୍ଟ। ସେମାନେ ଅଲଗା ଜାଗାକୁ ଅତିଥି ଭାବରେ ଯାଇପାରନ୍ତି, ଅଲଗା ଜାଗାରେ ଯାଇକି ସେବା ପୂଜା କରିବା ନିଶ୍ଚିତ ଭାବରେ ଗୋଟିଏ ଭୁଲ କଥା। ତେଣୁକରି ସେଇ କଥାକୁ ଆଧାର କରିକି ସେମାନେ ଯାହା ମୁଁ ଚିଠିରେ ଲେଖିଥିଲି ମୁଖ୍ୟ ପ୍ରଶାସକକୁ, ସେଇ ଢାଞ୍ଚାରେ ସେ ତଦନ୍ତ ଚାଲିଛି। ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ୍ ମୁଁ ଯେଉଁ ତିନି ଚାରିଟି ବିନ୍ଦୁ କହିଥିଲି, ସେ ତିନି ଚାରିଟି ବିନ୍ଦୁକୁ ସ୍କୋପ୍ ଅଫ୍ ଇନଭେଷ୍ଟିଗେସନ୍ କରିକି ଏକଥା ଚାଲିଛି। ତଦନ୍ତ ପ୍ରକ୍ରିୟା ବହୁତ ଶୀଘ୍ର ସରିବ ଏବଂ ସେ ବାବଦରେ ଯାହା କ୍ରିୟାନ୍ୱୟନ କରିବା କଥା, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା, ସେ ଦିଗରେ ବି ମନ୍ଦିର ପ୍ରଶାସନ ଉପରେ ପୁରା ଛାଡ଼ି ଦିଆହେଇଛି। ମନ୍ଦିର ପ୍ରଶାସନ ଯେମିତି ଚାହିଁବେ ସେ ସେମିତି ଦିଗରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ।